ପୋଲିସ ଉଠେଇ ନେବେ କହୁଛି। ଆମେ ଦେଖା କରେଇଲେନି, ଆମେ ସେଇଠୁ ଫେରି ଆସିଲୁ। ତଥାପି ସେମାନେ କହୁଛନ୍ତି ତମେ ଏଇଠୁ ହିଁ ବେଗି ବେଗି ଯାଅ, ଆମେ ଦେଖା କରିବୁନି ତମକୁ, ଆମେ ଦେଖା କରେଇବୁନି ବୋଲି ମନା କରୁଛନ୍ତି।
ମୁଁ ସାର୍, ଆଉ ଆମ କଥା ଟିକେ ବୁଝନ୍ତୁ, ଆପଣ ଯେଉଁ ଜାଣିଛନ୍ତି ଗୋଟେ ଦେଇଛନ୍ତି। ଆଉ ବର୍ତ୍ତମାନ ପାଣିର ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା, ପୁଣି ଜଙ୍ଗଲ ଜାଗା, ଆଉ ଦୂର ବି ହେଉଛି, ଘରର ଆକାର ଛୋଟ ବି ହେଉଛି ଆଜ୍ଞା। ଏ କଥା ମୁଁ ହଁ, ଆମର ଅବସ୍ଥା ଏଇଭଳିଆ।
ଆପଣଙ୍କ ଅବସ୍ଥା ଏପରି?
ତ ସେ ସେଇଠି କହିଲେ ଆମେ ଦେଇପାରିବୁ ନାହିଁ। କହିଲେ ତୁମ ବିଜେପି ସରକାରକୁ ଯାଇ କହୁନ।
କେବେ ଶୁଖିବ ଲୁହ? ସତରେ କ'ଣ ଏମାନଙ୍କ ପାଇଁ ନ୍ୟାୟ ଘର ବନ୍ଦ? ବାସ୍ତବରେ କ'ଣ ଆଖିର ଜନ୍ମ କେବଳ କାନ୍ଦିବା ପାଇଁ? ଗୁହାରି ଶୁଣି ସାହା ହେବେ କି ମୋହନ ସରକାର? ବାଟରେ ଯିବାବେଳେ ଦେଖିଲି ଦୁଇ ଦୃଷ୍ଟିହୀନ ଦମ୍ପତିକୁ ପୋଲିସ ମୁଖ୍ୟମନ୍ତ୍ରୀ ବାସଭବନଠାରୁ ତଡ଼ି ଦେଉଛି। ଏହାର କାରଣ ଜାଣିବା ପାଇଁ ମୁଁ ଟିକେ ସେଠି ଅଟକିଗଲି। ଆଉ ଦେଖିଲି ଦୃଷ୍ଟିହୀନ ମହିଳାଟିଏ ଗୋଟେ ହାତରେ 2 ବର୍ଷର ଶିଶୁଟିକୁ କାଖେଇଛି ଆଉ ଗୋଟିଏ ହାତରେ ଗୋଟିଏ ବ୍ୟାଗ୍, ଆଉ ସାଥିରେ ଦୃଷ୍ଟିହୀନ ସ୍ୱାମୀ, ସେ ମଧ୍ୟ 8 ବର୍ଷର ଗୋଟେ ଝିଅଟିକୁ ଧରିଛି। ତାଙ୍କୁ ମୁଁ ପଚାରିବାରୁ ସେ କହିଲେ, ଖଣ୍ଡିଏ ଘର ପାଇଁ ଆମେ ଆଜି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ଆସିଥିଲୁ, କିନ୍ତୁ ଭୋଟ ସରିଗଲା, ଏବେ ଆମ ଗୁହାରି ଶୁଣିବ ବା କିଏ?
ନବୀନ ନଗର ବସ୍ତିରୁ ଉଚ୍ଛେଦ ହେଇକି ନୀଳାଦ୍ରି ବିହାର କନ୍ୟା ଆଶ୍ରମ ନିକଟରେ ଯେଉଁ ପ୍ଲାଣ୍ଟିସ୍ ହାଉସ୍ ଅଛି, ସେଇଠି ଆମେ ପେଜ୍ 3ର 241 ନମ୍ବର ରୁମ୍ରେ ରହୁଛୁ ଆଜ୍ଞା।
ଆଚ୍ଛା, ସ୍ଥାୟୀ ଦିଆଯାଇନି?
ନା, ସ୍ଥାୟୀ ନାହିଁ, 11 ମାସ ପାଇଁ ଦେଇଛନ୍ତି ଆଜ୍ଞା। ଆମେ ଏ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ସାର୍ ଆସିଛନ୍ତି, ତାଙ୍କୁ ଆମେ ଗତ ମାସ 1 ତାରିଖରେ ଦେଖା କରିଥିଲୁ, ଗ୍ରିଭେନ୍ସ ହେଇଥିଲା। ସେଇଠୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମ କଥା ବୁଝିବୁ ବା କାମ ହେବ ବୋଲି କହିଥିଲେ। ତାଙ୍କର ଗ୍ରିଭେନ୍ସରେ ଦୁର୍ଗା ସାର୍ ବି ଥିଲେ, ତାଙ୍କ ମାଧ୍ୟମରେ ବି କହିଥିଲେ। ଦୁର୍ଗା ସାର୍ ପୁରା କନଫର୍ମ କରିଲେ ଯେ ଆମେ ତୁମ କାମ କରିବୁ, ନିଶ୍ଚିନ୍ତ ରୁହ। ତ ତାପରେ ତା 5-6 ଦିନ ପରେ ଯେହେତୁ ମୋ ପାଖକୁ କିଛି ଖବର ଆସିଲାନି, ଜାଣିପାରିଲି ନାହିଁ, ତ ସେଇଠୁ ମୁଁ ବିଏମ୍ସି ଗଲି। ବିଏମ୍ସି ଯେତେବେଳେ ଗଲି, ସେଇଠୁ କମିଶନର ଦେଖା କରିବାକୁ ଗଲେ, କମିଶନର କହିଲେ ଟୁର୍ରେ ପଳେଇଛନ୍ତି। କମିଶନର ତାଙ୍କ ପିଏ ଥିଲେ, ଟୁର୍ରେ ପଳେଇଛନ୍ତି, ଦେଖା କରିପାରିବେ ମନା କଲେ। ମନା କଲେ, ମୁଁ ଥାର୍ଡ଼ ନମ୍ବର ଫ୍ଲୋରକୁ ଗଲି। ସେଇଠି ଡେପୁଟି କମିଶନର ବସନ୍ତି, ସେଇଠି ଗଲି ଯେତେବେଳେ ସେ ତାଙ୍କର ଆଉ ଜଣେ ଅଟକେଇଲେ, କହିଲେ ତୁମେ ଯାଅ ବାସୁ ସାର୍ଙ୍କ କଥା କରିବ, କ୍ଲର୍କ। ମୁଁ ତାଙ୍କୁ ବିଷୟଟା କ୍ଲର୍କ ଅଛନ୍ତି ଆଜ୍ଞା ବିଏମ୍ସିର।
ବାସୁ ସାର୍ କିଏ? ଆଚ୍ଛା, ବିଏମସିର।
ତ ତାଙ୍କ ସହିତ ମୁଁ ଦେଖା କରେଇଥିଲି। କିନ୍ତୁ ତାଙ୍କୁ ପଚାରିଲି, ସାର୍ ମୁଁ ସିଏମ୍ ଗ୍ରିଭେନ୍ସ ଦେଇଥିଲି ଆଉ ଆପଣଙ୍କ କପି କ'ଣ ଆସିଛି କି? ସେ ତାଙ୍କର କହିଲେ ହଁ ଆସିଛି। ମୁଁ ସାର୍ ଆଉ ଆମ କଥା ଟିକେ ବୁଝନ୍ତୁ, ଆପଣ ଯେଉଁ ଜାଣିଛନ୍ତି ଗୋଟେ ଦେଇଛନ୍ତି। ଆଉ ବର୍ତ୍ତମାନ ପାଣିର ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା, ପୁଣି ଜଙ୍ଗଲ ଜାଗା, ଆଉ ଦୂର ବି ହେଉଛି, ଘରର ଆକାର ଛୋଟ ବି ହେଉଛି ଆଜ୍ଞା। ଏ କଥା ମୁଁ ହଁ, ଆମର ଅବସ୍ଥା ଏଇଭଳିଆ।
ଆପଣଙ୍କ ଅବସ୍ଥା ଏପରି?
ତ ସେ ସେଇଠି କହିଲେ ଆମେ ଦେଇପାରିବୁ ନାହିଁ। କହିଲେ ତୁମ ବିଜେପି ସରକାରକୁ ଯାଇ କହୁନ, ଆଉ ତୁମେ ବାରମ୍ବାର ଦୌଡ଼ୁଛ, ଏବେ ବି ତୁମେ ମୁଖ୍ୟମନ୍ତ୍ରୀ ପାଖକୁ ଗଲେ ମଧ୍ୟ ହେବ ନାହିଁ। ସେଇଠୁ ମୁଁ ତାଙ୍କୁ ପଚାରିଥିଲି ଯେ ସାର୍ ଆପଣ କୋଟାରେ ନହେଲେ ଆପଣ ବ୍ୟବସ୍ଥା କରନ୍ତୁ। ସେ କହିଲେ କୋଟା ଯଦି କହୁଛି ତୁମେ ଯାଅ ମୁଖ୍ୟମନ୍ତ୍ରୀ ପଚାରିବ, କୋଟା ତୁମର ବିଷୟରେ ସେ କହିବେ, କିନ୍ତୁ ଆମେ କୌଣସି ପ୍ରକାର ଶୁଣିବୁ ନାହିଁ।
ଆଖି ଖୋଲନ୍ତୁ ସରକାର, ଥରେ ଦେଖନ୍ତୁ ଆମକୁ। ଆଜ୍ଞା, ସାପ ବେଙ୍ଗ ଯେଉଁଠି ଆମେ ସେଇଠି ରହୁଛୁ। ଏମିତି କହି କାନ୍ଦି ପକାଉଥିଲେ ଦୃଷ୍ଟିହୀନ ମହିଳା ଜଣକ। ତେବେ ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ଦୃଷ୍ଟିହୀନ ମହିଳା ଜଣକ, ଟିକେ ଶୁଣନ୍ତୁ।
ନମସ୍କାର, ମୋ ନାଁ ଜୟନ୍ତୀ ମଲ୍ଲିକ। ମୁଁ ନୀଳାଦ୍ରି ବିହାରରୁ ଆସିଥିଲି। ମୋ ପିଲାମାନଙ୍କୁ ଦୁଇଟାକୁ ଧରିକି ଏ ଘର ସକାଶେ ପାଇଁ ବୋଲି ମୁଁ ଆଜି ଏଇ ନବୀନ ନିବାସରେ ପିଏମ୍ସିଠି ଆସିଲି। ପୋଲିସ ଆମକୁ ଉଠାଟଣା ଝିକାଟଣା କଲା, ତମେ ପିଏମ୍କେ ପୋଲିସ ଦେଖେଇ ପାରିବନି ନବୀନ ମୁଖ୍ୟମନ୍ତ୍ରୀକୁ। ତେଣୁକରି ଆମେ ପିଲାମାନଙ୍କୁ ଦୁଇଟାକୁ ଧରିକି ମୁଁ ଫେରି ଆସିଲି।
ବର୍ତ୍ତମାନ ନବୀନ ପଟ୍ଟନାୟକ ନାହାନ୍ତି, ମୋହନ ମାଝୀ ଅଛନ୍ତି।
ମୁଁ
ରହ ଟିକେ, ପଚାରିଲେ କହିବୁ।
ମୋହନ ମାଝୀ।
ମୋହନ ଚରଣ ମାଝୀଙ୍କୁ ଦେଖା କରିବା ପାଇଁ ଆମେ ଆସିଥିଲୁ। ମୋ ପିଲା ପୁଅ ଝିଅକୁ, ଛୋଟ ଛୋଟ ପିଲାମାନଙ୍କୁ, 10 ମାସର ପିଲା ଆଉ 6 ବର୍ଷର ପିଲାକୁ ଧରିକି ଆସିଥିଲୁ। ଆମକୁ ପୋଲିସ ଉଠେଇ ନେବେ କହୁଛି, ଆମେ ଦେଖା କରେଇଲେନି, ଆମେ ସେଇଠୁ ଫେରି ଆସିଲୁ। ତଥାପି ସେମାନେ କହୁଛନ୍ତି ତମେ ଏଇଠୁ ହିଁ ବେଗି ବେଗି ଯାଅ, ଆମେ ଦେଖା କରିବୁନି ତମକୁ, ଆମେ ଦେଖା କରେଇବୁନି ବୋଲି ମନା କରୁଛନ୍ତି। ଆମ ଘର ବହୁତ ଅସୁବିଧା, ଆମ ଯେଉଁ ଘର ଦେଇଛନ୍ତି ସେ ଘର ଛୋଟ ଆକାର, ସେଇଠି ଖାଇବା ଆମର ବିଏମ୍ସି ବିଡିଏ ଦେଇଛନ୍ତି।
କିଏ କିଏ ଦେଇଥିଲା ଘର କିଏ?
ସେଇଠି ଆମକୁ ଯେତେ ବିଏମ୍ସିକୁ ବି ଯାଇଥିଲୁ, ମନା କଲେ ତମକୁ ଆମେ ଘର ଦେଇପାରିବୁନି, ଆମେ ଜେନେରାଲକୁ ସିନା ଦେଇପାରିବୁ, ତମେ ପାଇବା ଯୋଗ୍ୟ ନାହିଁ ବୋଲି ଆମକୁ ସେଇଠି ମନା କରୁଛନ୍ତି। ଯିଏ ମନା କରୁଛନ୍ତି ସିଏ
ମୁଖ୍ୟମନ୍ତ୍ରୀ କଥା ମୁଖ୍ୟ ପାଖକୁ ଗଲେ ବି ହେବନି କହୁନୁ ତ, ମୁଖ୍ୟମନ୍ତ୍ରୀ ପାଖକୁ ଗଲେ ମଧ୍ୟ ହେବନି ବୋଲି କହିଥିଲେ, କହୁନୁ।
ଯିଏ ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀ ପାଖକୁ ବି ଗଲେ ହବନି ବୋଲି ଯେ କ୍ଲବର ବାସୁ ଆଜ୍ଞା ଯିଏ ଅଛନ୍ତି ବିଏମ୍ସି, ସିଏ ବି ଆମକୁ ମନା କରିଛନ୍ତି। ସେଇଥିପାଇଁ ଆମେ ଆସିଲେ ସାର୍ଙ୍କୁ ଦେଖା କରିବା ପାଇଁ।
ମୁଖ୍ୟମନ୍ତ୍ରୀ ପାଖକୁ ଗଲେ ବି ଆପଣଙ୍କୁ ଜାଗା ଦିଆଯିବନି, ଘର ଦିଆଯିବନି?
ନାଇଁ, ଦିଆଯିବନି ବୋଲି ସେ ରକ୍ତକୁ ମନା କରିଦେଇଛନ୍ତି ବୋଲି ଆମେ ବହୁତ ବାଟରେ ନ ଖାଇ ନ ପିଇକି ଛୋଟ ପିଲା ଧରିକି ଆମେ ଆସିଛୁ। କିନ୍ତୁ ଆମକୁ ଏଇଠୁ ପୁଲିସ ଅଟେଇକି ନେଇକି ଯାଉଛନ୍ତି।
ନବୀନ ପଟ୍ଟନାୟକ ଯୋଉ ଜାଗା ଦେଇଥିଲେ ବିଏମସି ବିଡିଏ ଅଣ୍ଡରରେ, ସେ ଜାଗା ବର୍ତ୍ତମାନ ଅଛି?
ହଁ।
ତେବେ କାହିଁକି ଆପଣ ଜାଗାଟା ଖୋଜୁଛନ୍ତି?
ଆମେ ଅସ୍ଥାୟୀ ଭାବରେ ଦେଇଛନ୍ତି, 11 ମାସ ପାଇଁ ଦେଇଛନ୍ତି। 11 ମାସ ପୁରୀ ବର୍ଷେ ହେଇଗଲାନି। ଆମ ଘର ଛୋଟ ଆଗର ଘର, ଛୋଟ ଛୋଟ ପିଲାମାନେ ଆମେ ନେଇକି କେମିତି ସେଇଠି ରହିବୁ? ଅନ୍ୟମାନଙ୍କୁ ଦି ଦିଟା ଘର ଦେଇଛନ୍ତି। ଆମେ କହିଲା ପରେ ବି ଆମକୁ ଘର ଦେଇନାହାନ୍ତି, ଗୋଟେ ଘର ଦେଇଛନ୍ତି। 10 ମାସର ପିଲା ସେଇଠି ଖାଇବ, ସେଇଠି ପିଇବା, ସେଇଠି ଉଠା ସବୁ। ଆମେ ସେଇଥିରେ କେମିତି ଚଳିବୁ? ସେ ବିଏମସି ଆସୁ ଦେଖୁ କି ଯିଏ ବି ଅଫିସର ଯେତେ ଅଛନ୍ତି ଆସିକି ଦେଖିପାରିବେ କି ନିଜେ ଅନୁଭବ କରିବେ, ତାହେଲେ ଯାଇକି ତାଙ୍କେ ଜାଣିବେ କଷ୍ଟଟା କ'ଣ ଆଉ ଦୁଃଖଟା କ'ଣ।
ମୋହନ ମାଝୀଙ୍କ ପାଖରୁ କେତେ ଦୂରରୁ ଆପଣ ଫେରିଛନ୍ତି?
ମୁଁ କେତେ ଦୂର ଯାଏ ତ କହିପାରିବିନି। ମୁଁ ବିଏମସି ଓହ୍ଲୁନି, ସେଇଠି ରାସ୍ତାଟାକେ ଯାଇନୁ, ଆମକୁ ପୁଲିସ ଅଟେଇକି ଦେଲା, ତମକୁ ଦେଖା କରେଇ ପାରିବୁ ନାହିଁ। ନ ଦେଖାହେଲେ ଆର ଯଦି ନ ଦେଖାଗଲେ ଆମେ ଏଇ ଛୋଟ ପିଲାଙ୍କୁ ଧରିକି ମୁଁ ନିଜେ ଆସିବି ଚାଲି ଆତ୍ମହତ୍ୟା ଦେବାକୁ ବାଧ୍ୟ ହେବି ମୋ ଘର ସକାଶେ ପାଇଁ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କାହ୍ନୁ ଚରଣ ସାହୁଙ୍କ ବିଷୟରେ। ସେ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ନବୀନ ନଗର ବସ୍ତିଠାରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇ ନୀଳାଦ୍ରି ବିହାର ନିକଟସ୍ଥ କନ୍ୟାଶ୍ରମ ଘର ନମ୍ବର 241 ଠାରେ ରୁହନ୍ତି, ଯାହା ପୂର୍ବ ସରକାର ଥିବାବେଳେ ଅସ୍ଥାୟୀ ଭାବେ ଦିଆଯାଇଥିଲା। କିନ୍ତୁ ନିର୍ବାଚନ ସମୟରେ ସ୍ଥାୟୀ କରାଯିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏଯାଏଁ ହୋଇପାରିଲା ନାହିଁ। ଯେଉଁଥିପାଇଁ ପୁଅ, ଝିଅ ଓ ସ୍ତ୍ରୀକୁ ନେଇ ପ୍ରତିଥର ପରି ଏଥର ମଧ୍ୟ ନିଜର ହକ୍ ଓ ନ୍ୟାଯ୍ୟ ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ନେଇ ଆସିଥିଲେ ଦୃଷ୍ଟିହୀନ ଦମ୍ପତି। କିନ୍ତୁ ଫଳଘର ଶୂନ୍ୟ, ଯଥା ପୂର୍ବ ତଥା ପରମ। ଦୁଃଖ ଜଣାଇବା ପୂର୍ବରୁ ପୋଲିସ ସାଜିଲା ବାଧକ। ଅଧା ବାଟରୁ କୁକୁର ମାଙ୍କଡ଼ ପରି ବ୍ୟବହାର କରି ଘଉଡ଼ାଇ ଦେଇଛି ପୋଲିସ। ନା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ନା ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିଛନ୍ତି। କେବଳ ତଡ଼ା ଖାଇ ଫେରିବାଟା ସାର। ଅନ୍ୟପଟେ ବିଏମ୍ସି ବିଡିଏ କହୁଛନ୍ତି, ଆମେ କେଉଁ ମୁଖ୍ୟମନ୍ତ୍ରୀକୁ ଜାଣିନୁ କି ସ୍ଥାୟୀ ଜାଗା ଦେଇପାରିବୁ ନାହିଁ, ତମେ ଯାହାକୁ ଭୋଟ ଦେଇଥିଲ ତାକୁ ଜଣାଅ। ଏଭଳି କ୍ଷେତ୍ରରେ କି ହେବ ଏମାନଙ୍କ ସାହାରା? କେବଳ ଭୋକ ଉପାସରେ ଏପଟ ସେପଟ ହେଇ ଏ ଅଫିସରୁ ସେ ଅଫିସ ହୋଇ ଆଖିର ଲୁଣିଆ ଲୁହକୁ ଓଠରେ ପିଇ ଘରକୁ ଫେରୁଛନ୍ତି ସତ, କିନ୍ତୁ କାର୍ଯ୍ୟଶୂନ୍ୟ। ଖାଲି ସେତିକି ନୁହେଁ, ଏଥର ଯଦି ସରକାର ଆମ ଗୁହାରି ନ ଶୁଣିବେ, ପିଲାଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଜୀବନ ହାରିବୁ ବୋଲି କହିଛନ୍ତି ଏହି ଦୃଷ୍ଟିହୀନ ଦମ୍ପତି।